ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ଏକାଦଶ ସ୍କନ୍ଧରେ ସୁନ୍ଦର ପଦଟିଏ ରହିଛି। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପୁତ୍ରମାନଙ୍କୁ କହିଥିଲେ। ଆସନ୍ତୁ ଜାଣିବା। ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀ ତଳେ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ ତାଙ୍କର ପୁତ୍ରମାନଙ୍କୁ କହୁଛନ୍ତି, ପ୍ରଭାସ ତୀର୍ଥ ନିକଟକୁ ଯିବା, ଭ୍ରମଣ କରିବା, ସ୍ନାନ କରିବା, ସାଧୁମାନଙ୍କର ଦର୍ଶନ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଦେଖନ୍ତୁ, ଦକ୍ଷ ପ୍ରଜାପତି 27ଟି କନ୍ୟାକୁ ଚନ୍ଦ୍ରଦେବଙ୍କୁ ପ୍ରଦାନ କରିଥିଲେ। ବିଶେଷ ଭାବରେ ରୋହିଣୀକୁ ଭଲ ପାଉଥିଲେ। ଅନ୍ୟମାନେ ପିତାଙ୍କ ନିକଟରେ ସମସ୍ତ କଥା କହିଲେ, ଅଭିଶାପ ଦେଲେ, କୁଷ୍ଠ ରୋଗ ହଉ। ସେଇ ସାପରୁ ମୁକ୍ତି ପାଇବା ପାଇଁ ପ୍ରଭାସ ତୀର୍ଥକୁ ଗଲେ, ସ୍ନାନ କଲେ, ତପ କଲେ, ମୁକ୍ତି ପାଇଲେ। ଧନ ସମ୍ପତ୍ତି, ହଁ ଆଜ୍ଞା, ଧନ ସମ୍ପତ୍ତି ରହିଛି, ଏ ଜୀବ ଅହଙ୍କାରରେ ବଶୀଭୂତ ହୁଅନ୍ତି। ରୂପ ରହିଛି, ଜ୍ଞାନ ରହିଛି, ଉଚ୍ଚ ପଦ ପଦବୀ ହାସଲ କରିଛନ୍ତି, ଏ ଜୀବ ଅହଙ୍କାରରେ ବଶୀଭୂତ ହୁଅନ୍ତି। ଭଗବାନ ସୁନ୍ଦର ଭାବରେ ତାଙ୍କର ପୁତ୍ରମାନଙ୍କୁ କହୁଛନ୍ତି, ଧନ ସମ୍ପତ୍ତି ରହିଛି, ଏହାକୁ ଧର୍ମ ଉପାର୍ଜନ କ୍ଷେତ୍ରରେ ବିନିଯୋଗ କରିବା, ନିରହଙ୍କାର ହେବା, ଭାବଭକ୍ତି ଈଶ୍ୱରଙ୍କ ଠାରେ ଲଗାଇବା, ରଖିବା, ସେବା କାର୍ଯ୍ୟରେ ଧନ ସମ୍ପତ୍ତିକୁ ବ୍ୟୟ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି କାର୍ପଣ୍ୟ, ଅହଂ ତ୍ୟାଗ କରିବା, ନମ୍ର ହେବା, ଦାନ କରିବା, ସତ୍ପଥରେ ଚାଲିବା, ଧର୍ମ ମାର୍ଗରେ ଚାଲିବା, ଧନ ସମ୍ପତ୍ତିକୁ ଧର୍ମ ମାର୍ଗରେ ବିନିଯୋଗ କରିବା, ସବୁ ଅସାଧ୍ୟ ସାଧ୍ୟ ହେବ, ସବୁ ଅସମ୍ଭବ ସମ୍ଭବ ହେବ। ଦେଖନ୍ତୁ, ସେଇ କାର୍ପଣ୍ୟ ଦୋଷ ଉପରେ କହିବା। ସୁଦାମା ଭାବ ଭକ୍ତିରେ ଖୁଦ ଭଗବାନଙ୍କୁ ପ୍ରଦାନ କରିଥିଲେ, ଭଗବାନ ଭକ୍ଷଣ କରିଥିଲେ, ଛଡ଼େଇ କରି ଭକ୍ଷଣ କରିଥିଲେ ନା, କ'ଣ ଘଟିଲା? ସୁଖ ଐଶ୍ୱର୍ଯ୍ୟ ହାସଲ କରିଥିଲେ। କାର୍ପଣ୍ୟ ଦୋଷ ଅର୍ଥାତ୍ କାପୁରୁଷ ଦୁଷ୍ଟପଣକୁ ନଷ୍ଟ କରିବା, ମନରେ ଅହଂ ଭାବନା ରହିବ ନାହିଁ, ସେବା କରିବା। ହଁ ଆଜ୍ଞା, ଲକ୍ଷ୍ମୀ ମାତା କ'ଣ କରୁଛନ୍ତି? ସେଇ ପରମ ବ୍ରହ୍ମ ବିଷ୍ଣୁଙ୍କର ପାଦ ସେବା କରୁଛନ୍ତି ନା? କୃଷ୍ଣ ମୋହର ବର ହଉ, ତା ପାଦ ସେବି ଦିନ ଯାଉ, ରୁକ୍ମିଣୀ ମାତା କହିଥିଲେ ନା। ଧନକୁ ଧର୍ମ ମାର୍ଗରେ ବିନିଯୋଗ କରିବା, ପୁଣି କାର୍ପଣ୍ୟ ଦୋଷ ଧାରଣ କରିବା, ସେବା କରିବା, ଏଇସବୁ କାର୍ଯ୍ୟ ଯଦି ଆମେମାନେ କରିବା ନା, ସବୁ ଅସାଧ୍ୟ ସାଧ୍ୟ ହେବ, ଏ ଜୀବ ଈଶ୍ୱର ମାର୍ଗୀ ହେବ। ଏସବୁ କଥା କହିଥିଲେ। ମୂଳ ଲକ୍ଷ୍ୟ କ'ଣ ଥିଲା? ଏହି ପୁତ୍ରମାନେ ସେଇ ସ୍ଥାନକୁ ଯିବେ, କଳପକ୍ରିୟା ଆରମ୍ଭ ହେବ, ମଦ୍ୟପାନ କରିବେ, ଯଦୁବଂଶ ବିନାଶ ଘଟିବ, ଭାଲା ନିବାରଣ ହେବ, ଆଗକୁ ଏଇସବୁ କାର୍ଯ୍ୟ ରହିଛି। ତେଣୁ ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପୁତ୍ରମାନଙ୍କୁ ଏଇଭଳି ଭାବରେ କହିଥିଲେ। ହଁ ଆଜ୍ଞା, ଧନ ସମ୍ପତ୍ତିକୁ ବିଶେଷ ଭାବରେ ଆମେମାନେ ଠୁଳ ନ କରି ଦାନ କରିବା। କାର୍ପଣ୍ୟ କହିସାରିଛି ନା? ହଁ, ଅହଂରେ ବଶୀଭୂତ ହେବା ନାହିଁ, ଅହଂ ତ୍ୟାଗ କରିଦେବା, ଭଦ୍ର ହେବା, ନମ୍ର ହେବା, କାମନା ବାସନା ଠାରୁ ଦୂରେଇ ଯିବା, ସେବା କରିବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପୂଜା କରିବା, ତପ କରିବା, ଧ୍ୟାନ କରିବା, ଏସବୁ କାର୍ଯ୍ୟ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଭଗବାନଙ୍କର ଅମୃତମୟ ନାମକୁ ମୁଖରେ ଉଚ୍ଚାରଣ କରିବା, ସ୍ମରଣ କରିବା, ଚିନ୍ତନ କରିବା, ଏସବୁ କଲେ ସବୁ ଅସାଧ୍ୟ ସାଧ୍ୟ ହେବ। ଅର୍ଥାତ୍ 84 ଲକ୍ଷ ଯୋନିରୁ ଏ ଜୀବ ମୁକ୍ତି ପାଇବ, ଭଗବାନଙ୍କର କୃପା ହାସଲ କରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।